ସାଉଦି ଆରବରେ ଆଜି ବହୁତ ବଢ଼ିଆ ପାଗ ଅଛି। ବହୁତ ଦିନ ପରେ ଆଜି ମେଘୁଆ ପାଗ ଅଛି ସାଉଦି ଆରବରେ। ଏମିତି ପାଗ ସଦାବେଳେ ଆସେ ନାହିଁ। ବହୁତ ଦିନ ପରେ, ବର୍ଷକରେ ଥରେ କିମ୍ବା ଦୁଇଥର ଏମିତି ମେଘୁଆ ପାଗ ଆସେ। ମେଘ ହେଇଛି, ବର୍ଷା ହେଇପାରେ, ମେଘୁଆ ହେଇଛି ଆଜି। ତ ଦୋସ୍ତ, ଆଜି ମୁଁ କହିବି ସାଉଦି ଆରବର ଗୋଟାଏ ବହୁତ ବଡ଼ ଡେଞ୍ଜରିୟସ୍ ରୁଲ୍। ଏଠି ସମସ୍ତେ ରୁଲ୍କୁ ଫଲୋ କରନ୍ତି। ଦୁନିଆର ସବୁଠାରୁ ଖତରନାକ ରୁଲ୍ ବାଲା ଦେଶ ହେଉଛି ଏଇଟା, ମୁସଲିମ କଣ୍ଟ୍ରି ସାଉଦି ଆରବ। ତ ଏଠି ଛୋଟରୁ ବଡ଼ ପର୍ଯ୍ୟନ୍ତ, କିଙ୍ଗ ପର୍ଯ୍ୟନ୍ତ, ରାଜା ପର୍ଯ୍ୟନ୍ତ, ଏଠି କିଙ୍ଗ ଶାସନ ଚାଲିଛି, ରାଜା ପର୍ଯ୍ୟନ୍ତ ସମସ୍ତେ ଆଇନକି ଫଲୋ କରନ୍ତି। ଏଇ ହତ୍ୟା ବିଷୟରେ ଗୋଟେ ବହୁତ ବଡ଼ ଡେଞ୍ଜରିୟସ୍ ଖତରନାକ ରୁଲ୍ ଅଛି। ଆଜି ସେଇ ରୁଲ୍ ବିଷୟରେ ମୁଁ କହିବି। ବର୍ତ୍ତମାନ 10 ଦିନ ପୂର୍ବରୁ ଏଠାକାର ଜଣେ ଯୁବକ ସେ ଅନ୍ୟ ଜଣେ ଯୁବକଙ୍କୁ ହତ୍ୟା କରିଥିଲେ। ତ ଏଠି ସାଉଦି ଆରବର ଆଇନ ଅନୁସାରେ, ରୁଲ୍ ଅନୁସାରେ मौत के बदले मौत का सज़ा मिलता है। ଏଠି ଯିଏ ହତ୍ୟା କରିବ, ତାକୁ ହତ୍ୟାର ଦଣ୍ଡ ମିଳିବ। ଏଇଟା ସୁନିଶ୍ଚିତ, ଏଇଟା ସାଉଦି ଆରବର ରୁଲ୍। ଆଉ ଏଠିକାର ରୁଲ୍ ହିସାବରେ ଯେଉଁ ଲୋକ ମର୍ଡ଼ର କରିବ, ତାର ସଜା ହେଉଛି ମୃତ୍ୟୁଦଣ୍ଡ। ତାଙ୍କର ବେକକୁ କଲିମ କରାଯିବ, କଲମ କରାଯିବ, ମତଲବ ତାର ବେକ କଟାଯିବ। ଏଇଟା ହେଉଛି ଏଠାକାରର ଦଣ୍ଡ। ମୃତ୍ୟୁ ବଦଳରେ ଏଇ ମୃତ୍ୟୁର ଦଣ୍ଡ ଏଠି ଦିଆଯାଏ। ତ ବର୍ତ୍ତମାନ ରିସେଣ୍ଟଲି ଏବେ 10-12 ଦିନ ପୂର୍ବରୁ ସେ ଜଣେ ଯୁବକ, ଯାହାର ନାଁ ହେଉଛି ମହମ୍ମଦ କସରୁଲ, ସେ କିଛି ଦିନ ପୂର୍ବରୁ ଅନ୍ୟ ଜଣେ ଯୁବକକୁ ମର୍ଡ଼ର କରିଥିଲେ, ହତ୍ୟା କରିଥିଲେ। ତେଣୁ ତାଙ୍କୁ କେସ୍ ଦ୍ୱାରା ଫସାଯାଇ ତାକୁ ଜେଲରେ ରଖାଯାଇଥିଲା। ସେ ଯେଉଁ ଲୋକ ମରିଥିଲେ, ତାଙ୍କର ଯେଉଁ ଅନ୍ୟ ଯେଉଁ ସମ୍ପର୍କୀୟ ଲୋକ କେସ୍ କରିଥିଲେ କୋର୍ଟରେ, ତ ତାର ସବୁ ବିଚାର ଚାଲିଥିଲା। ସେ ଲୋକ ଜେଲରେ ବି ଥିଲା। କିଛି ଦିନ ଜେଲରେ ରହିଲା ପରେ ତାକୁ ମୃତ୍ୟୁର ଦଣ୍ଡ ଦିଆଗଲା। ଡେଟ୍ ଫାଇନାଲ୍ ହେଲା, ତାକୁ ମୃତ୍ୟୁଦଣ୍ଡ ଦିଆଗଲା, ତାର ବେକ କଟାଯିବ। ତ ଏଠି ଗୋଟେ ରୁଲ୍ ଅଛି, ଇଣ୍ଡିଆରେ ଯେମିତି ରୁଲ୍ ଅଛି, ଯାହାକୁ ଫାଶୀ ଦଣ୍ଡ ହୁଏ, ତାର ଲାଷ୍ଟ ଅର୍ଡ଼ର ହେଲା ପରେ ଲାଷ୍ଟରେ ସେ କେସ୍ ଯାଏ ରାଷ୍ଟ୍ରପତି ପାଖକୁ। ରାଷ୍ଟ୍ରପତି ଲାଷ୍ଟ ଜଣେ ଲୋକ ଯିଏକି ସିଏ ଯଦି ଚାହିଁବ ତାକୁ କ୍ଷମା କରିପାରିବ। ସେ ଯଦି କ୍ଷମା କଲେ, ତାହେଲେ ତାକୁ ଫାଶୀ ଦଣ୍ଡ ହେବ ନାହିଁ। ଏଠି ବି ସେମିତି ଗୋଟେ ରୁଲ୍ ଅଛି। ଯେଉଁ ଲୋକ କେସ୍ କରିଥିବେ, ଲାଷ୍ଟରେ ସେହି ଲୋକ ହିଁ ଯଦି ତାକୁ କ୍ଷମା କରିବେ ଯିଏ ହତ୍ୟା କରିଥିବ, ତାହେଲେ ତାକୁ ହତ୍ୟା କରାଯିବ ନାହିଁ। କେବଳ ଗୋଟିଏ ରାସ୍ତା, ଯେଉଁ ଲୋକ କେସ୍ କରିଥିବେ ସେ ହିଁ ଯଦି କ୍ଷମା କରିବେ ତାକୁ ଲାଷ୍ଟରେ, ତାହେଲେ ତାକୁ ହତ୍ୟା କରାଯିବ ନାହିଁ। ତ ଏଠି ବି ସେମିତି ଘଟଣା ଘଟିଥିଲା। ସେ ଯୁବକଙ୍କୁ ଫାଶୀ, ମର୍ଡ଼ର, ହତ୍ୟା କରିବାର, ବେକ କଟାଯିବାର ଅର୍ଡ଼ର ହେଲା। ଅର୍ଡ଼ର ହେଲା ପରେ ଲାଷ୍ଟ ପୋଜିସନରେ ସବୁ ଏଠାକାରର ସାଉଦିର ମିଡ଼ିଆ ବାଲା ଆସିଥିଲେ, ପୋଲିସ ବି ଆସିଥିଲା। ସବୁ ସେ ଯୁବକଙ୍କୁ ନେଇକି ଲାଷ୍ଟ ପୋଜିସନରେ ସେ ଯୁବକର ଘର ଲୋକଙ୍କ ସହିତ ଦେଖା କରାଇଲେ, ସେ ଯୁବକର ମା ସହିତ ବି ଦେଖା କରାଇଲେ। ତ ଏଠି ବି ସେଇ ପୋଜିସନ୍, ସେଇ ସିଷ୍ଟମ୍, ସେଇ ଚାନ୍ସ ଦିଆଯାଇଥିଲା ସେ ଲୋକକୁ କ୍ଷମା କରିବା ପାଇଁ। ଯଦି ସେ କ୍ଷମା କରିଦେଇଥାନ୍ତେ, ସେ ଲୋକର ବେକ କଟା ହେଇ ନଥାନ୍ତା। ବହୁତ ଚେଷ୍ଟା କଲେ ସବୁ ଏଠି ଅନ୍ୟ ଲୋକମାନେ ବି, ଯେତେ ସବୁ ବଡ଼ ଲୋକ ଥିଲେ, ଛୋଟ ପିଲା, ବହୁତ ଲୋକମାନେ ତାଙ୍କର ସବୁ ପଗଡ଼ି ଏସବୁ ପକେଇକି ତାକୁ ତାଙ୍କର ଗୋଡ଼ ତଳେ ପଡ଼ିକି କ୍ଷମା ଦେବା ପାଇଁ କହିଲେ। ସେ ହତ୍ୟାକାରୀର ଘର ଲୋକ ସମ୍ପର୍କୀୟ ଯେତେ ବି ତାଙ୍କର ଟଙ୍କା ପଇସା, ସୁନା ରୂପା ସବୁ ସମ୍ପତ୍ତି ଥିଲା, ଏତେ ସମ୍ପତ୍ତି ଆଣିକି ତାଙ୍କ ପାଖରେ ଗଦା କଲେ। ସେ ଜୀବନ ସାରା ବି ଖାଇ ପିଇ ଅଏସ କରିଥାନ୍ତେ, ଶେଷ ହୋଇନଥାନ୍ତା। କିନ୍ତୁ ଏଠି ସେମିତି ଲାଞ୍ଚ ନେବାର ସିଷ୍ଟମ୍ ନାହିଁ। ଏଠା ସାଉଦି ଲୋକ ଲାଞ୍ଚ ନିଅନ୍ତି ନାହିଁ। କୁହନ୍ତି ଯେ ହାରାମି ପଇସା ଆମେ ଖାଇବୁନି, ଭଲ ନୁହଁ। କେବେ ବି ଲାଞ୍ଚ ନିଅନ୍ତି ନାହିଁ।
ସେ ଲୋକ ବି ସେ ଲାଞ୍ଚ ନେଲା ନାହିଁ କି କାହାର ବି କଥା ଶୁଣିଲା ନାହିଁ। ସମସ୍ତେ ବି ଚାହୁଁଥାନ୍ତି, ସବୁ ପୋଲିସ ବାଲା, ମିଡ଼ିଆ ବାଲା ସମସ୍ତେ ବି ଚାହୁଁଥାନ୍ତି ସେ ଯୁବକକୁ କ୍ଷମା କରା ଦିଆଯାଉ। କିନ୍ତୁ ସେ ଲୋକ ରୁଲ୍ଙ୍କ ହିସାବ ସେ କ୍ଷମା ତାକୁ କଲେ ନାହିଁ। ଶେଷରେ ତାଙ୍କର ବେକ ଏଠି କଟାଗଲା। ଜଷ୍ଟ 10 ଦିନ ପୂର୍ବରୁ ପୂର୍ବର ଏ ଘଟଣା, ସେ ଲୋକର ବେକ କଟାଗଲା। ତ ଏମିତି ରୁଲ୍ ଏଠି ଗୋଟେ ଅଛି ସାଉଦି ଆରବରେ, मौत का बदले मौत का सज़ा मिलता है। ତ ଇଣ୍ଡିଆରେ ବି ତ ଏମିତି କେବେ ହୁଏ ନାହିଁ। ଇଣ୍ଡିଆରେ ଲୋକ ଯେତେ ବି ବଡ଼ କ୍ରାଇମ୍ କରନ୍ତୁ, କେସ୍ କରନ୍ତୁ, ମର୍ଡ଼ର କରନ୍ତୁ, ରେପ୍ କରନ୍ତୁ, ସେ କିଛି ଦିନ ଜେଲରେ ରହିଲା ପରେ ସେ ପୁଣି ଘରକୁ ଫେରି ଆସନ୍ତି, କିଛି ଅସୁବିଧା ହେଉନାହିଁ। ସେଥିପାଇଁ ଇଣ୍ଡିଆରେ ବହୁତ କ୍ରାଇମ୍ ହେଉଛି। ଆଉ ଏଠି ଯେଉଁ ଖତରନାକ ଖତରନାକ ସବୁ ରୁଲ୍ ଅଛି, ଆଇନ ଅଛି, ସେଇ ଆଇନକୁ ଦେଖିକି କୌଣସି ଲୋକ ବି ଏଠି କ୍ରାଇମ୍ କରିବା ପାଇଁ ଭାବିବେନି। ଆଉ ଏଠି ବି ବହୁତ କ୍ରାଇମ୍ ହୁଏ ନାହିଁ କେବେ ବି। ବହୁତ ବହୁତ ଡେଞ୍ଜରିୟସ୍ ରୁଲ୍ ଅଛି, ଆଇନ ଅଛି, ମୁଁ କହିବି ଅଲଗା ଭିଡ଼ିଓରେ। ବର୍ତ୍ତମାନ ଗୋଟେ ଭିଡ଼ିଓରେ ସବୁ ରୁଲ୍ କହିଲେ ବହୁତ ଲମ୍ବା ହେଇଯିବ, ଅଲଗା ଭିଡ଼ିଓରେ ମୁଁ କହିବି। ତ ସାଉଦି ଆରବିଆର ଏଇ ଯେଉଁ ଖତରନାକ ଆଇନ, ଖତରନାକ ରୁଲ୍ଟି ଅଛି, ହତ୍ୟା ବଦଳରେ ହତ୍ୟାର ସଜା ମିଳେ ତାକୁ। ତ ଏଇ ରୁଲ୍ଟି ଆପଣମାନଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି କି ଖରାପ ରୁଲ୍, ତ କମେଣ୍ଟ କରିକି ମୋତେ କୁହନ୍ତୁ। ଆଉ ଯଦି କମେଣ୍ଟ କରିକି କୁହନ୍ତୁ। ଯଦି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯଦି ଆପଣମାନେ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ କୁମାର ଓଡ଼ିଆ ଭ୍ଲଗ୍ସରେ ଆପଣ ନୂଆ, ମୋର ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ମୁଁ ଆସିବି ଏକ ନୂଆ ଭିଡ଼ିଓରେ, ନୂଆ ଭ୍ଲଗ୍ସରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବାଏ।